Jagannath, welcome back to my channel Odia ଝିଅ ମାନବୀ ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି କି ଇଭିନିଂର 5:30। ଆଉ ଆଜି ମୁଁ 5:30ରୁ ବ୍ଲଗ୍ଟି ଷ୍ଟାର୍ଟ କରିଛି, କାହିଁକିନା ମର୍ଣ୍ଣିଂରୁ ଯେହେତୁ ଷ୍ଟାର୍ଟ କରିନଥିଲି, ତ ଆଜି ଇଭିନିଂରୁ ଷ୍ଟାର୍ଟ କରିନେଲି। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ଗୁନୁ ମାମା ତ ଆଜି ଦ୍ୱିପହରେ ଶୋଇଲାନି। ଯେହେତୁ ଆଜି ସଣ୍ଡେ ଥିଲା, ତ ଲେଟ୍ରେ ସେ ଉଠିଲା। ଆଉ ଯେହେତୁ ଲେଟ୍ରେ ଉଠିଲା, ଆଉ ଦ୍ୱିପହରେ ସେ ଶୋଇଲାନି। ଏବେ ଏଇଠି ବସିକି ମୋବାଇଲ ଦେଖୁଛି। ତ ମୁଁ ଏବେ ଚାଲିଲି ତା ପାଇଁ ଟିକେ କ'ଣ ବନେଇବି ଖାଇବା ପାଇଁ। ତ ମାମା, କ'ଣ ଖାଇବ ତମେ?
କିଛି ନୁହଁ।
କିଛି ଖାଇବନି? ହର୍ଲିକ୍ସ ପିଇବନି?
ନାଇଁ, ପାପା ଏବେ ଟିକେ ଯାଇଛନ୍ତି ନା ଗୋଟେ କାମରେ। ପାପା ଆସିଲା ପରେ।
ହଁ, ହର୍ଲିକ୍ସ ଟିକେ ବନେଇ ଦେଉଛି ଭିଡ଼ିଓ।
ନା, ଭୋକ ହଉନି।
ପ୍ଲିଜ୍।
ନା।
ତ ଫ୍ରେଣ୍ଡସ୍, ଗୁନୁ ମାମା ଆଜି ବହୁତ ଖୁସି ଅଛି, କାହିଁକି ନା ତା ପାପା ଆସିଲେ ଦେଢ଼ ମାସ 2 ମାସ ପରେ ଆସିଲେ ଡ୍ୟୁଟିରେ ଆଜି। ତ ଯେହେତୁ ଆସିଲେ, ତ ସେଇଥିଲାଗି ସେ ବହୁତ ଖୁସି ଅଛି। ଆଉ ସେ ଏବେ ଡ୍ୟୁଟିରେ ଅଛନ୍ତି, ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇ ନେବି। ତ ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି ଗୁନୁ ମାମାକୁ ଟିକେ ବନେଇକି ଦେବି କି ହର୍ଲିକ୍ସ। ତାପରେ ବାହାରେ ବହୁତ ସାରା କପଡ଼ା ଶୁଖୁଛି, ଯାହାକି ଆଜି ମର୍ଣ୍ଣିଂରେ କ୍ଲିନ୍ କରିଥିଲି, ତ ସେସବୁକୁ ଆଣିବି। ତ ଆଶା କରୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗିବ, ତ କମେଣ୍ଟ ସେକ୍ସନରେ ଜଣେଇବେ, ଆଉ କିଛି ଭୁଲ ଥିଲେ ସେଇଟା ବି କମେଣ୍ଟ ସେକ୍ସନରେ ଜଣେଇବେ। ତ ମୁଁ ଏବେ ଚାଲିଲି, ଗୁନୁ ମାମାକୁ ଫଟାଫଟ ଟିକେ ହର୍ଲିକ୍ସ ଦେଇଦେବି ପିଇବା ପାଇଁ, ଆଉ କପଡ଼ା ବାହାରକୁ ନେଇକି ଆସିଲା ପରେ ଦେଖା ହବ। ଆଉ ମକି କଣ କରୁଛି ମାମା, ଦେଖିଲ?
ଶୈତାନୀ ମଙ୍କି ଗୁଡାକ।
ବହୁତ ଶୈତାନ ହେଇଗଲେ।
ହଁ ପରା, ହେୟା ମଙ୍କି ଶୈତାନୀ, କିଛି ବି ରଖୁନାହାନ୍ତି ପରା।
ତମେ କଣ କରୁଛ ମାମା?
ମୁଁ ତମର ଭିଡ଼ିଓ ବନଉଛି। ଦୁନିଆରେ ଯାଇବ। ତମ କପଡ଼ା ଗୁଡାକ ଏଇଠି ବି କମ ଶୁଖେଇଲ, ଦାଗ ହେଲାନି ବୋଲିକା ଆଉ କାହା ଜାଗାରେ ତମେ ଶୁଖେଇବ ନା? ଏଇଟା ତମ କାମ ନା? କେତେ ଶୈତାନୀ ତମେ ହେଇଗଲନି। So naughty, mommy. Mommy is so naughty. ସେ ଥାଉ, ତୋର କଣ ସେମାନେ ଦେଖିଲେ ଭାବିଦେବେ ତୁ ପକେଇଦୁ। ସେମାନେ ଯିଏ ବି ଦେଖିବ ସେ ଭାବିଦେବେ ଏଇଟା ତୁ କରିଦୁ, ପକେଇ ତୁ ପକେଇ।
ତ ଫାଇନାଲି ଫ୍ରେଣ୍ଡସ୍, ସବୁ କପଡ଼ା ବାହାରୁ ଆଣିକି ରଖି ସାରିବା ପରେ ଏବେ ମୁଁ ଆସିଗଲି। ହଜବେଣ୍ଡ ଯେଉଁ କପଡ଼ା ସବୁ ନେଇକି ଆସିଲେ, ଯାହାକି ରୋଡ଼ରେ ସେ ୟୁଜ୍ କରିଥିଲେ, ସେସବୁ କପଡ଼ାକୁ ୱାସିଂ ମେସିନ୍ରେ ଭରିକି ରଖିନେବି। ଆଉ କାଲି ମର୍ଣ୍ଣିଂରେ ନା ପାଣି ଆସିଲା ପରେ ସବୁ କପଡ଼ାକୁ କ୍ଲିନ୍ କରିବି। ଆହୁରି ବି ବ୍ୟାଗ୍ରେ ବହୁତ ସାରା କପଡ଼ା ଅଛି, ଯାହାକି ତାକୁ ବି କ୍ଲିନ୍ କରିବାକୁ ପଡ଼ିବ। ତ ମୁଁ ଭାବିଲି ଯେ ଏଇଟା ସବୁ ନା ଯେହେତୁ ରୋଡ଼ରେ ୟୁଜ୍ କରିଛନ୍ତି, ଆଗ ଏସବୁକୁ କ୍ଲିନ୍ କରିନେବି, ତାପରେ ସେସବୁକୁ ଆଉ ଗୋଟେ ଦିନ କ୍ଲିନ୍ କରିବି। ଆଉ ତ ଏବେ ଭାବିକି ସବୁ ଚେକ୍ କରିକି ଏବେ ସବୁ ୱାସିଂ ମେସିନ୍ ଭିତରେ ଭରି କରିନେଉଛି, ତାପରେ ଦେଖା ହବ। ଆଉ କାଲି ଯାହାକି ୱାଶ୍ କରିବି। ଆଉ ଏବେ ନା ଆସିଗଲି ଡିନର୍ ବନେଇବା ପାଇଁ। ତ ଏଇଠି ଦେଖିପାରୁଥିବେ, କୋବିକୁ ଏଠି ଫ୍ରାଏ କରିବାକୁ ଛାଡ଼ି ନେଇଛି। ତ ଏଠି ମୁଁ ମୋ ପାଇଁ ଟିକେ ଚା ବସେଇ ଦେଇଛି। ଆଉ ମୁଁ କୋବି ଯେହେତୁ ବନେଇବି ପାଇଁ ମସଲା ପାଇଁ ଏଠି ରେଡ଼ି କରିନେଇଛି। ତା ସହିତ ଏଠି କୋବି ଆଉ ତା ସହିତ ପୋଟଳ ଆଉ ଗାଜର, ତାକୁ ବି ଏଠି କାଟିକି ରଖିଛି, ତାକୁ ବି ଛାଣିବି। ଆଉ ତା ସହିତ ଏଠି ଆଳୁ ବି ତାକୁ ପାଣିରେ ପକେଇକି ରଖି ତାକୁ ବି ଛାଣିବି। ଆଉ ତ ବାସ୍ ଏମିତି ମୋର ଚାଲିଛି କାମ। ଆଉ ଗୁନୁ ମାମା ଏପଟେ କ'ଣ ବସିକି କରୁଛନ୍ତି ଟିକେ ଦେଖିନେବା। ଆଉ କପଡ଼ା ଦେଖିପାରୁଥିବେ, ଆଣିଥିଲେ ସବୁ ଏମିତି ଗଦେଇଛି। ଆଉ ହଜବେଣ୍ଡଙ୍କର ସବୁ ବ୍ୟାଗ୍ ଏଠି ସବୁ ନେଇକି ଆସିଥିଲେ, ସବୁ ଏଠି ରଖିଛି। ତ ବାକି କ'ଣ ନେଇକି ଆସିଛନ୍ତି ମୁଁ ଆପଣଙ୍କୁ କାଲି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଆଉ ଗୁନୁ ମାମା, ମାମା, ତମକୁ ମନା କରିଥିଲି ନା ତମେ ତଳେ ଠିଆ ହଅନି, ମ୍ୟାଟରେ ଠିଆ ହବ ବୋଲି। ତ ଗୁନୁ ମାମା ଲାଗିଛନ୍ତି ଗୋଟେ କାମରେ। ଆଉ କ'ଣ ବନଉଛ ମାମା ତମେ?
ବାପାଙ୍କ ପାଇଁ ଗୋଟେ ଗିଫ୍ଟ।
ବାପାଙ୍କ ପାଇଁ ବନଉଛ ଗିଫ୍ଟ? ଦେଖି, କୋଉ ଗିଫ୍ଟ ବନଉଛ?
ମୁଁ ବାପାଙ୍କ ଭିତରେ ବକ୍ସ ବନଉଛି।
ବକ୍ସ ବନଉଛ?
ହଁ, ସେଇ ବକ୍ସରେ ବାପା ତାଙ୍କ ଜିନିଷ ହିଁ ରଖିବେ।
ଆଚ୍ଛା, ହଁ, ଠିକ ଅଛି। ଓ ମାଇ ଗଡ୍, କ'ଣ କହିବି ମୁଁ? ଓ ମାଇ ଗଡ୍, ଏନେ ହୁଏ ମାମା, ପିନ୍ ଲାଗିଯିବ ହାତରେ ମାମା।
ହଁ। ତିନି ଥର କଲିନି।
ତିନି ଥର ଏମିତି କଲଣି, ମମିକୁ ପଚାରିଛ କି?
ନାଇଁ।
କାଇଁ ମମି ପଚାରି ଯଦି କାଇଁ କରୁଛ ମାମୁନୁ?
ଆଜ୍ଞା।
ତ ବସିକି ଆରାମସେ କରେ। ତ ମୁଁ ବି ଚାଲିଲି, ଆଗ ଯାହା ସବଜି କାଟିକି ରଖି ତାକୁ ଛାଣି ନେବି, ତାପରେ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଦେଖାହବ। ଆଉ ମୁଁ ଏହାର ରେସିପି ଆପଣମାନଙ୍କୁ ଦେଇପାରୁନି, ଆଉ ଯଦି ଆପଣମାନେ ଚାହିଁବେ ତ ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ, ମୁଁ ଆପଣମାନଙ୍କୁ ଏହାର ରେସିପି ଦେଇଦେବି। ଆଉ ପ୍ୟାକ୍ କରିକି ନେଇକି ଆଇଲ, କେଡ଼ିକି ଦେଖାଯାଉଛି।
ନହେଲେ ଏତିକି ପଇସା ହେଇଯାଇଥାନ୍ତା।
ଗୁନୁ ମାମା, ତମ ଗିଫ୍ଟ ଆସିଗଲା।
ଏଇଟା କଣ?
ଦେଖେ ଏପଟ ଗୋଟେ କି।
ଦେଖେ ଦେଖେ, ଜଲ୍ଦି ଜଲ୍ଦି। ଏଇଟା କଣ?
ମାମି।
ବାପା, ଏଇଟା କଣ? ଚକୋଲେଟ।
ଗୁନୁ କୁକୁର ନାଇଁ, ମୁଁ ଏଇଟା ହିଁ ହବ। ହଁ।
ଲମ୍ବାଟା।
ହଁ, ଚଳିବ।
ଚଳିବ, ଏଇଟା ନେଇକି ମ୍ୟାମକୁ ଦେଇଦେବୁ। ମ୍ୟାମ୍ ତ ଏମିତି କହିଥିଲେ ତ।
ତାଉତେ ଏଇଟା ଖୋଲିବି।
କେତେ ଖୁସି! କଣ ହେଇଥିବ ଆଗ ଭାବ, କଣ ହେଇଥିବ?
ଆଗେ ରହ ମା, ଖୋଲିକି ଦେଖିବା ବି ତ।
ଦେଖ, ଏପଟକୁ ଟିକେ ଦେଖ, କଣ ହେଇଥିବ ଭାବ।
ମୁଁ କନଫ୍ୟୁଜ ଅଛି ଆକ୍ଚୁଆଲି, କଣ ହେଇଥିବ ବୋଲି। ମୁଁ ନିଜେ ଜାଣିନି।
ତମେ ଯୋଉଟା ବହୁତ ଦିନ ହେଲା ଖୋଜୁଥିଲ, ସେଇଟା ହିଁ ଅଛି।
ଦେଖିବା ଏଇଟା କଣ? କୋଉଟା ମୁଁ ବହୁତ ଦିନ ହେଲା ଖୋଜୁଥିଲି।
ଭାବ।
ସେ ବିଲେଇ! Oh my God!
ଆରାମସେ, ଆରାମସେ, ଆରାମସେ। ୱାଓ, ଯାହା ଥିଲା ସେଇଆ ସେମ୍ ନା? ୱାଓ, ପାପାଙ୍କୁ thank you କୁହ।
Thank you, Papa. I love you so much.
I love you so. କେତେ ଖୁସି ମାମା ତମେ?
ଆମ ଷ୍ଟିକର।
ଏ ଷ୍ଟିକର ଦେଖ, ଦେଖ, ଏଟା ଥିବ କଣ ଦେଖ, ସେ ଚିରିଥିଲା।
ଖାଲି ଲେଖା ହେଇଛି ମେଡ୍ ଇନ୍ ଚାଇନା।
ଅଛି ଆଉ ହ୍ୟାଲୋ।
ଆଉ କିଛି ଲେଖା ହେଇଛି ଷ୍ଟିକର।
ହଁ, କଣ କରୁଛ?
ବହୁତ ଖୁସି ଅଛି ମୁଁ।
ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ, ଗୋଟେ ଗୁନୁ ମାମାର ଏଇଟା ଥିଲା ବହୁତ ଦିନ ହେଲା ଇଚ୍ଛା, ତ ଫାଇନାଲି ତାଙ୍କ ପାପା ଆଜି କରିଦେଲେ କମ୍ପ୍ଲିଟ୍।
କେତେ ସଫ୍ଟ ଏ ବିଲେଇ।
ସଫ୍ଟ।
ବିଲେଇ ଉଠୁନୁ।
ପୁରୀ ଯାଇଥିଲା ପରା?
ତ ଦେଖିପାରୁଥିବେ, ଆବାଜ ବି କରୁଛି। ଆଉ ଥରେ କଲୁ ମା।
ଆଉ ଖାଲି ଆଗରୁ ଯାଇଥାନ୍ତା, ଆଗରୁ ନାନୀ ଅଛନ୍ତି।
ତ ଏଇଟା ବି ସାଉଣ୍ଡ ବି କରୁଛି।
କାଗଜରେ ବସେଇଛି।
ଏଇଟା ତ ଇଲେକ୍ଟ୍ରିକ ଜିନିଷ।
ହଁ।
ଲେକିନ ଏଇଟା ପିଲାଙ୍କ ପାଇଁ। ପିଲା ଯୋଉ ପିଲାଙ୍କୁ ବିଲେଇ।
ପିଲାଙ୍କ ପାଇଁ? ଆଉ ଏଇଟା ମୋର ଗୋଟେ ଆସିଛି ପାର୍ସଲ, ଯୋଉଟାକି ମୁଁ ଆପଣମାନଙ୍କୁ ଖୋଲିକି ଦେଖାଇବି। ତ ଫାଇନାଲି ଫ୍ରେଣ୍ଡସ୍, ଗୁନୁ ମାମା ପାଖରୁ ଆସିଲା ପରେ ଏବେ ମୁଁ ଆସିଯାଇଛି କି ଯେଉଁ କୋବିକୁ ଛାଣିକି ରଖିଥିଲି ତାକୁ ଫ୍ରାଏ ବନେଇବା ପାଇଁ। ତ ସେଥିଲାଗି ମସଲା ମୁଁ ପିଆଜ ରସୁଣକୁ ଏଇଠି କଷିକି ଏବେ ମସଲା ପାଉଡ଼ର ଏଇଠି ୟୁଜ୍ କରୁଛି। ତ ୟା ପରେ ନା ଫ୍ରେଣ୍ଡସ୍, ମୁଁ ଅଟା ବି ଏଇଠି ରଖିଛି, ଅଟାଟା ଚକଟି ନେବି, ଯେହେତୁ ହଜବେଣ୍ଡ ଟିକେ ଥକିକି ଆସିଛନ୍ତି ଆଉ ତା ସହିତ ଗୁନୁ ମାମା ଦ୍ୱିପହରେ ଶୋଇନି। ତ ମୁଁ ସେଥିଲାଗି ଟିକେ ଜଲ୍ଦି ବାସିରେ ମୁଁ ରୋଷେଇଟା କରିଦେଉଛି, କାହିଁକିନା ଗୁନୁ ମାମା ବି ଶୋଇପଡ଼ିବ। ତ ଆଉ ଇଭିନିଂରେ ତ ଚା ବସେଇଥିଲି, ଆଉ ଚା ପିଇ ପାରିନଥିଲି, ଥଣ୍ଡା ହେଇଯାଇଥିଲା। ପୁଣି ଏବେ ଟିକେ ଗରମ କରିକି ତା ସହିତ ଚା ବି ପିଇ ନେଉଛି। ତ ମୁଁ ଏବେ ଚାଲିଲି, ଫଟାଫଟ କରୁଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସେଟା ଖାଇଲା ପରେ ଖାଆନ୍ତି ଗୁଡ଼ଟା?
ଗୁଡ଼ ଖାଇସାରିଲା ପରେ ଖାଆନ୍ତି।
ହଁ।
ସେଟା ମଝି ଖାଇସାରିଲା ପରେ ତାପରେ ଗୁଡ଼।
କାଲି ସୋମବାର ଅଛି, କାଲି ହବ ଟମାଟୋ ଖଟା।
ଗୁଡ଼ରେ?
ହଁ।
ଆଉ ତ ମୁଁ ଆଣିଛି ଏଥିପାଇଁ। ମୋ ଝିଅ ହାତରେ।
ନୁହଁ।
ଖାଇବ?
ମୋର କଟିଗଲା।
ଦେଖେ, ତୋର ଅଛି ନା ନାଇଁ? ତୋର କାଲି ଟେଷ୍ଟ ରେଟ୍ ଆସିବ।
କାଲି ଅଛି କି? ସେଟା କାଲି ଟେଷ୍ଟ ଆସିବ।
ଖାଆନ୍ତି। ଏଇଟା ଖାଇଲେ ମାନେ ଏଇଟା ଏଇଠି ଗୋଟେ ଦେଇଟା ଅଟୋମେଟିକ ଖାଇବା।
ହଁ, ପ୍ରବଳ ଥଣ୍ଡା। ମୁଁ କାଲି କହିଲି ଝିଅକୁ ଏମିତି
ଥଣ୍ଡା ତାର ତାର କ୍ଷୀର ପକେଇବା ସେଟା କ୍ଷୀର ଖାଇବା, ସେ ଗୁଡ଼ ପକେଇକି ହଳଦୀ ପକେଇକି।
ଶୀତ ଦିନ ଆଉ ଥଣ୍ଡା, ଆଉ କ୍ଷୀର ଦବ ତମେ?
ହୁଁ।
ଶୀତ ଦିନରେ?
ହଁ, ତ ଅଛି ନା, ଅଛି।
କେମିତି ଭାଙ୍ଗିବ ଏଇଟାକୁ?
ଗୋଟା ଗୋଟା ଆଣିକି ଦେଲା।
ଧରିକି ତ ଖାଇବ। ଏଇଠି କଣ ଖାଉଛ?
ତା ଦାନ୍ତ ଭାଙ୍ଗିଯିବ।
ଖାଇସାରିଲୁ?
କଣ କହୁଛ?
ଆଉ କିଛି ନାହିଁ ବୋଲେ ଏଇ ଗୋଟିଏ।
ଦେଖ ଦେଖ, ଏଇ ଚାଉଳଟା କେତେ ଭାତ ହଉଛି।
ମାମା ଦେବ, ମତେ ଦେବ, ମତେ ଦେବ, ମତେ ଖାଲି ଭାତ।
ମସ୍ତ ଭାତ ହଉଛି ନୁହେଁ?
ଏଇଠୁ ଆଣିବ କେତେ ଟଙ୍କା?
କାଚ ଭଳିଆ ଚାଉଳ, ତମେ ଦେଖିଲା ବେଳକୁ ପେଟ ପୁରିଯିବ।
କେତେ ଟଙ୍କା ନେଲା?
40 ଟଙ୍କା ନା 42 ଟଙ୍କା ନେଲା, 42 ଟଙ୍କା ନା 45 ଟଙ୍କା ନେଲା, 5 ଟଙ୍କା ଫରକ।
ହଁ। ସେଠି ସେ 42 ଟଙ୍କା ନଉଛି, 40 ଟଙ୍କା।
42 ଟଙ୍କା ନଉଛି, କିନ୍ତୁ ତା ଭାତରା ନା ଛେତେରା ଭାତ ଭଳିଆ ହଉଛି ଖାଲି। ତାପରେ ତ ମାନେ ମତେ ଲାଗୁଛି ଶୁଖେଇ ଖରାରେ ରହିଯାଉଛି। ଇଏ ତ ଏହାର ପ୍ୟାକେଟ ଗୋଟା ଗୋଟା ଭାତ ପୁରା।
ପ୍ୟାକେଟ୍ ଥିଲା।
ପ୍ୟାକେଟ ଭାତ।
ରୁମ୍ ନାଲିଆ ହାତ।
କୋଉଠି?
ନାଲିଆ ତଳ ଆଲୋ।
ଆଣିଲନି।
ଅରେ ଅରେ।
ତ ଫାଇନାଲ୍ ଫ୍ରେଣ୍ଡସ୍, ଗୁନୁ ମାମାକୁ ଖୁଆଇ ସାରିଲା ପରେ ଏବେ ହଜବେଣ୍ଡ ଆଉ ମୁଁ ଆସିଗଲୁ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲାଣି ଆଉ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ତ ବାଏ ବାଏ, ଜୟ ଜଗନ୍ନାଥ। ପୁଣି ନେକ୍ସଟ ଦେଖା ହେବା ନେକ୍ସଟ ଭିଡ଼ିଓରେ।